ରେଡି? ସକାଳୁ ସକାଳୁ ଖିଲାମୁଣ୍ଡା ଯିବା ପୂର୍ବରୁ ଟିକେ
ଗ୍ଲାସ୍ ଖାଲି।
ମା ଖିଲାମୁଣ୍ଡା ଏଠାରେ ମାନେ ଫୁଟାଲିଙ୍ଗ।
ଫୁଟାଲିଙ୍ଗ ଏ ମାନେ?
ଇଏ ହୁଅନ୍ତି ଫୁଟାଲିଙ୍ଗ।
ଆଚ୍ଛା।
ଏ ଜାଗା ହେଇଠି ଦେଖ।
ଭେଟବର ଡ୍ୟାମ୍। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଅଲରେଡ଼ି ଜାଣିସାରିବେନି ଆମେ ଆଜି କୁଆଡ଼େ ବୁଲିବାକୁ ଆସିଛୁ। ଖିଲାମୁଣ୍ଡା ବୁଲିବାକୁ ଆସିଛୁ। ଆଉ ପୁରା ଘଞ୍ଚ ଜଙ୍ଗଲ, ମାନେ ମସ୍ତ ପୁରା ଗୋଟେ ରାଇଡ୍ ହେଲା ଆଜି ଖିଲାମୁଣ୍ଡା ଆସିବା ପାଇଁ। ସୋ ପ୍ରଥମେ ଆପଣ ଟିକେ ଖିଲାମୁଣ୍ଡା ଯେଉଁ ଆମେ ଆସିଲୁ ସେ ରାଇଡ୍ଟା ଦେଖିଦିଅନ୍ତୁ, ପ୍ଲସ୍ ଭେଟବର ଡ୍ୟାମ୍ ଦେଇକି ବି ଆସିଲୁ। ସୋ ଭେଟବର ଡ୍ୟାମ୍ର ବି ଗୋଟେ ଗ୍ଲିମ୍ସ ଆପଣ ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ପୁରା ଖିଲାମୁଣ୍ଡା ମନ୍ଦିର ବୁଲିକି ଦେଖେଇବି। ରେଡି? ସକାଳୁ ସକାଳୁ ଖିଲାମୁଣ୍ଡା ଯିବା ପୂର୍ବରୁ ଟିକେ ଗ୍ଲାସ୍ ଖାଲି।
ଗ୍ଲାସ୍ ଖାଲି।
ରେଡି? ଦେଖି ପିଆବେ। ଓ ତ ତାର ପୁରା ଚିକେନ ମାଡ଼ କରିକି ଆଇଲାଣି ସକାଳୁ।
Fresh.
Fresh. Ready. ରାଗ ଲାଗୁଛି।
ଚିକେନ ବାଟା ରାଗ ଲାଗିଲା।
ଅଦା ପଡ଼ିଛି ବୋଧେ, ନାଇଁ କି? ହୁଁ। ସୋ ମୁଖ୍ୟ ଖିଲାମୁଣ୍ଡା ମନ୍ଦିର ଆକ୍ଚୁଆଲି ଭିତରେ ଆହୁରି ଅଛି ଜଙ୍ଗଲ ଭିତରେ, ବଟ୍ ଗାଁ ବାଲାଙ୍କ କହିବା କଥା ଯେ ସେଇ ଜାଗାରୁ ବହୁତ ଗୁଡ଼ିଏ ମାନେ ତାଙ୍କର ପିଲ ଯେଉଁ କହନ୍ତି ବା ପିତୁଳା ନେଇକି ଅଲଗା ଅଲଗା ଜାଗାରେ ସ୍ଥାପିତ କରାହେଇଛି। ସବୁ ମୋ ପଛପଟେ ଏଇ ଜାଗାରେ ବି ଗୋଟେ ଖିଲାମୁଣ୍ଡାଙ୍କର ମନ୍ଦିର ଅଛି, ଯେଉଁଟାକି ଜଙ୍ଗଲ ଭିତରକୁ ଆଣିକି ଏଇ ଜାଗାରେ ସ୍ଥାପିତ କରାହେଇଛି। ସୋ ଏଇ ମନ୍ଦିରଟି ଆପାରେଣ୍ଟଲି ବନ୍ଦ ଅଛି, ବଟ୍ ଆମେ ମୁଖ୍ୟ ଖିଲାମୁଣ୍ଡା ମନ୍ଦିରକୁ ଯିବା, ଯେଉଁଟା ଜଙ୍ଗଲ ଭିତରେ ପୁରା। ସୋ ଜର୍ଣ୍ଣିଟା ପୁରା ଇଣ୍ଟରେଷ୍ଟିଂ ଆଜି ହେବ। Stay tuned. ସୋ ଖିଲାମୁଣ୍ଡା ଯିବା ପୂର୍ବରୁ ବେସିକାଲି ଆପଣଙ୍କର ରାସ୍ତାରେ ପୁରା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଭେଟବର ଡ୍ୟାମ୍ ଏଠି ପଡ଼ିବ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଉ ଆଉଟପୋଷ୍ଟଟା ଫରେଷ୍ଟ ଡିପାର୍ଟମେଣ୍ଟର। ଏଇଠୁ ପୁରା ଇଏ ଜଙ୍ଗଲଟା ରିଜର୍ଭ ଫରେଷ୍ଟ ଷ୍ଟାର୍ଟ। ଅବଶ୍ୟ ଏଗୁଡ଼ା ବି ରିଜର୍ଭ ଫରେଷ୍ଟ ଏରିଆରେ ଆସୁଛି, ବଟ୍ ଏଇଠୁ ଷ୍ଟାର୍ଟ ଚେକ୍ ପଏଣ୍ଟଟା। ସୋ ଟିକେ ଭେଟବର ଡ୍ୟାମ୍ ଦେଖିଦେବା, ଆସନ୍ତୁ। ଭେଟବର ଡ୍ୟାମ୍।
ଆମେ ତ ପାଣି ଟିକେ ଥିଲା ଏପଟେ ପୁରା ଫୁଲ।
ହଁ ବା, ଭାଇ, କି ଅବସ୍ଥାରେ ଏ ବର୍ଷ ଓଡ଼ିଶାରେ। ଆକ୍ଚୁଆଲି ଏଇଟା କେବଳ ଭେଟବର ଅବସ୍ଥା ନୁହଁ, ପାଖାପାଖି ଯେତେ ଡ୍ୟାମ୍ ଅଛି ଏ ବର୍ଷ ଓଡ଼ିଶାରେ, ପାଣି ମାନେ ବର୍ଷା କମ୍ ହେଇଥିବାରୁ ସବୁ ଡ୍ୟାମ୍ ପୁରା ଶୁଖିକି ଚୋଚୋଲା। ସୋ ଭେଟବର ଅବସ୍ଥା ବି ଆପାରେଣ୍ଟଲି ସେଇଆ। ସି ପୁରା ମାନେ ଚୋଚୋଲା ପାଣି ପୁରା କମିଯାଇଛି, ନାଇଁ ନାହିଁ କହିଲେ ଚଳେ।
ହେଲେ କୁଡ଼ିଆରେ ବସିଥିଲୁ। ହୁଁ।
ଦେଖନ୍ତୁ ଡ୍ୟାମର ଅବସ୍ଥା, ପୁରା ମାନେ ପାଣି ଶୁଖିକି ଚୋଚୋଲା ପୁରା। ଅଳ୍ପ ମୁନ୍ଦାଏ ପାଣି ଅଛି ଏପଟେ ଖାଲି, ମାନେ ପୋଖରୀ, ଆମ ଗାଁ ପୋଖରୀଠୁ ବି କମ ପାଣି ଲାଗୁଛି। ଆଜ୍ଞା, ଏ ବର୍ଷା ହେଲେ ଫୁଲ ହବ ପୁଣି? ଏ ତ ପୁରା ଶୁଖି ଯାଇଛି ପାଣି ଏ ବର୍ଷ। ଓ, ଧାନ ଆଉ ମାଛ ମାରିବେ ବୋଲି ଶୁଖେଇ ଦେଇଛି ନାଇଁ କି? ଓହୋ, ଏଠିକୁ ମେନ୍ ପାଣି କୋଉଠୁ ଆସୁଛି? ଏଇ ମୁଣ୍ଡିଆ କିଛି ମେନ୍ ନାଳ ଫାଳ ଅଛି ୟାର? କଣ ନାଳ ନା ବଡ ନାଳ? ଆଚ୍ଛା। କିନ୍ତୁ ପିକନିକ ପାଇଁ ବଢିଆ ଏଇ ଜାଗାଟା। ହୁଏ ପିକନିକ ଏଠି? ପିକନିକ ପାଇଁ ବଢିଆ ଲାଗିବ ଏଠି।
ଆମେ ସେଇଠି ଭୋଜି କରୁଥିଲୁ।
ସେଇଠି ଭୋଜି କରିଛ ତମେ?
ହଁ।
ସେ ଭିତରେ?
ସେଇଠି ଭୋଜି କରି ସେଇଠି ଶୋଇଥିଲୁ, ଏଇଠି ମୟୂର ବୁଲୁଥିଲେ।
ବାহ।
ମୟୂର ଭାଇନା ପୁରା ଫୁଲ ନା ସେ ଗାଁ।
ପୁରା କିନ୍ତୁ ଚାରିପଟ ଯାକ ଚାରିପଟ ଯାକ ପୁରା ମାନେ ବଢିଆ ଗ୍ରିନେରୀ ସିନେରୀ, ତା ଭିତରେ ପୁରା ଏଇ ଜାଗାରେ ପିକନିକ କରିବାର ମୌକା।
ଜଙ୍ଗଲ।
ବାह। ହଉ, ଏବେ ଯିବା ଖିଲାମୁଣ୍ଡା ଯିବା, ଚାଲ। ବ୍ରେଡ ଗିଳା ଚାଲିଛି। ସୋ ମନ୍ଦିରକୁ ଯିବା ପୂର୍ବରୁ ପୁରା ମାନେ ରାଜ ରାସ୍ତା ଉପରେ ବସିକି ପୁରା ମାନେ ପାଉରୁଟି ସେବନ ହେଇଯିବ, ତାପରେ ମନ୍ଦିରକୁ ଯିବା ଆଉ।
ଭାଇନା ହାଡ଼।
ଦେଖିଲେ ଆପଣ ଆମେ କେତେ ଚମତ୍କାର, ମାନେ ସେ ଯୋଉ ରାସ୍ତା ଆଉ ମୟୂର ଟିକେ ମାନେ ଅଳ୍ପକେ ଅଳ୍ପକେ ରହିଗଲୁ ମୟୂର ଦେଖୁ ଦେଖୁ, ବଟ୍ ବହୁତ ହି ବଢ଼ିଆ ରାଇଡ୍ଟା ଥିଲା। ସୋ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଖିଲାମୁଣ୍ଡା ମନ୍ଦିରଠି। ବୁଲିବା ଏବେ ଡିଟେଲରେ। ଗୋଟାଏ ଜିନିଷ ଜାଣିଥାନ୍ତୁ, ଖିଲାମୁଣ୍ଡା ଆସିବାକୁ ହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଟର୍ନ ନେବାର ଅଛି। ସୋ ଇଜିଲି ଆପଣ ରାସ୍ତା ଭୁଲି ଯାଇପାରନ୍ତି। ସୋ ଯଦି ନ ଜାଣିପାରନ୍ତି, ସେତେବେଳେ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନିଅନ୍ତୁ। ଆଉ ଏଇ ଜଙ୍ଗଲ ଭିତରେ ସବୁ ଜାଗାରେ ଗୁଗୁଲ ମ୍ୟାପ୍ ବି କାମ କରୁନି, ତେଣୁ ଟିକେ ଲୋକାଲ ହେଲ୍ପ ନିଅନ୍ତୁ ସଦାବେଳେ, ନହେଲେ ପ୍ରୋବ୍ଲେମରେ ପଡ଼ିବେ ଆପଣ ଖିଲାମୁଣ୍ଡା ଆସିବା ପାଇଁ। ବଟ୍ ଆପଣ ଦେଖୁଥିବେ ଏଇ ଘଞ୍ଚ ଜଙ୍ଗଲ ଭିତରେ ଚମତ୍କାର ଜାଗା ପୁରା ହେଇଛି, ମାନେ ପିକନିକ୍ ପାଇଁ ଯେଉଁ କହନ୍ତିନି ଟେରିଫିକ୍, ମାନେ ଭୟଙ୍କର। ଆଉ ଏତେ ଡେଭଲପ୍ ହେଇଗଲାଣି। ଆମେ ପୁରୁଣା ଗୋଟେ ଭିଡ଼ିଓ ଦେଖୁଥିଲୁ ଯେଉଁଥିରେ କି ଖିଲାମୁଣ୍ଡା ଏତେ ଡେଭଲପ୍ ନଥିଲା, ବଟ୍ ଏବେ ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଡେଭଲପ୍ ହେଇଗଲାଣି। ଆଉ ଯେହେତୁ ଲୋକମାନଙ୍କର ଫ୍ଲୋ ବହୁତ ବଢ଼ିଲାଣି, ସୋ ଏବେ ଚାଲନ୍ତୁ ଯିବା, ଯାଇକି ପୁରା ମନ୍ଦିରଟା ଡିଟେଲରେ ବୁଲିକି ଦେଖିବା। ଆଉ ଯଦି ଥିବେ ପୂଜକ, ତାଙ୍କ ସାଙ୍ଗରେ ବି ଟିକେ କଥା ହେବା ମାଙ୍କର ଅତୀତ ବିଷୟରେ, କାରଣ ଆମେ ଶୁଣିଛେ ଯେ ଇଏ ବହୁତ ପୁରୁଣା ପୀଠ ବୋଲି। ଷ୍ଟେ ଟ୍ୟୁନ୍ଡ। ବେଶୀ ବଡ଼ ମନ୍ଦିର ନୁହଁ, କ୍ଷୁଦ୍ର ମନ୍ଦିରଟା। ବାহ, ଏଇ ଜାଗାରେ ଅଛନ୍ତି ମା ଖିଲାମୁଣ୍ଡା। ଦେଖନ୍ତୁ ଭିତରେ କୋଉଠୁ ଭଲରେ ଦେଖାଯିବ ଏଇଠୁ। ୟେସ୍, ଦେଖନ୍ତୁ ତିନୋଟି ମୂର୍ତ୍ତି ଏ ଜାଗାରେ ଅଛି। ତିନିଟାକ ସମାନ ଭଳି ଆପାତତଃ ଦେଖାଯାଉଛି। ପିତ୍ତଳ ମୂର୍ତ୍ତି ଦେଖିପାରୁଥିବେ। କିନ୍ତୁ ମୁଁ ୟାଙ୍କର ଇତିହାସ ବିଷୟରେ ଆଦୌ ଜାଣିନାହିଁ, କ'ଣ ୟାଙ୍କର ଓରିଜିନ୍, କେମିତି ଏ ଜାଗାକୁ ଆସିଲେ। ସୋ ନନାଙ୍କୁ ଆମେ ଡାକିଛେ ଏକ୍ଜାକ୍ଟଲି। ନନା ଏବେ ଆସିକି ଆମକୁ ଟିକେ ୟାର ଇତିହାସ ବିଷୟରେ କହିବେ ମାଙ୍କର।
ଓಂ ସିନ୍ଦୁର ଚ ସିନ୍ଦୁର ବାଷ୍ଟୁ ଶିରା ଡକ୍ଟର ସିନ୍ଦୁର ସିନ୍ଦୁର ଚିଦନ ଧାରା କୋଟି କୋଟି ଜ୍ଞାନ ଦୁର୍ଗେ ଦେବୀ ଓಂ ଖିଲାମୁଣ୍ଡା ଦୁର୍ଗେ ଦେବୀ ଓಂ ଗୁପ୍ତ ସିଂହ ଦୁର୍ଗେ ଦେବୀ ନମଃ ଶକ୍ତି ପାତ୍ୟାକାର ଦୁର୍ଗେ ଦେବୀ ନମଃ। ଠାକୁରାଣୀ ମା ଖିଲାମୁଣ୍ଡା ଏଠାରେ ମାନେ ଫୁଟାଲିଙ୍ଗ।
ଫୁଟାଲିଙ୍ଗ ଏ ମାନେ?
ଇଏ ହଉଛନ୍ତି ଫୁଟାଲିଙ୍ଗ।
ଆଚ୍ଛା।
ଏ ଜାଗା ହେଠି ଦେଖ, ମୁଁ ଦେଖେଇ ଦଉଛି। ଠାକୁରାଣୀ।
ଓହୋ, ହଁ ହଁ, ବା।
ଲାଗିକି ଅଛି।
ଲାଗିକି ଅଛି ପଥର ନାଇଁ?
ହଁ।
ବାह।
ଦେଖ।
ହଁ, ଏଟା ଖାଲି ବେଢାଟା ହେଇଯାଇଛି ତା ଉପରେ ସାଇଡରେ।
ଆଚ୍ଛା।
ଆଜ୍ଞା।
ଏ ସବୁ ଆମର ଯେମିତି ହାତଟା, ଗୋଟେ ହାତ, ଏଟା ଡାହାଣ ହାତ, ସେମିତି ଆମର ପାଞ୍ଚଟା ଆଙ୍ଗୁଠି ଅଛି, ଗୋଟେ ଶିଳା ତିନିଟା ହେଇକି ଅଛି।
ଓହୋ, ଗୋଟେ ଶିଳାରୁ ତିନିଟା, କିନ୍ତୁ ଶିଳା ଗୋଟିଏ ତଳେ।
ଗୋଟିଏ ଶିଳା।
ଆଚ୍ଛା।
ଏଟା ଫୁଟା ଲିଙ୍ଗ।
ଆଜ୍ଞା ଆଜ୍ଞା।
ତ ଯଦି ସୁବିଧା ହେଇଥାନ୍ତା, ତାହେଲେ ଯଦି ବସା ଲିଙ୍ଗ ହେଇଥାନ୍ତା, ତାହେଲେ ତ ଆମ ରଣପୁର ରଜା ନେଇକି ବସେଇ ଗୋଟେ ଶିଳାରେ ତିନିଟା ଇଏ ହେଇଛି, ତିନି ଭାଗ ହେଇଛି, ବୁଢା, ବୁଢୀ, ପୁଅ।
ବସେଇ ଦେଇଥାନ୍ତେ, ହଁ। ତିନିଟା ବାହାରିଛନ୍ତି ମା। ବୁଢା, ବୁଢୀ, ପୁଅ।
ହଁ, ଗୋଟାଏ ଶିଳା।
ଗୋଟାଏ ଶିଳା।
ଆମର ଯେମିତି ଡାହାଣ ହାତଟା ପାଞ୍ଚଟା ଆଙ୍ଗୁଠି, ବୁଢା ଆଙ୍ଗୁଠି, ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି, ସେମିତି ଇଏ ହଉଛି ଗୋଟାଏ ଶିଳା, ଗୋଟିଏ ଶିଳାରେ ତିନିଟା ହେଇକି ଅଛି।
ଆଜ୍ଞା, ଆଜ୍ଞା, ବୁଝିଗଲି, ବୁଝିଗଲି। ତିନିଟା ହେଇକି ଅଛନ୍ତି। ସୋ ସେଇ ଜାଗାରେ ଭୋଜି ଭାତ କରିବା ପାଇଁ ବି ଭଲ ସେଡ୍ଟେ ହେଇଛି। ଆଣ୍ଡ ବର୍ଷ ତମାମ ଏ ଜାଗାରେ ଭୋଜି କରିହବ, ବୁଝିଲୁ ରେ? ଖରା ଦିନେ ହିଁ ମସ୍ତ ଲାଗିବ ଏଠି ଭୋଜି କରିବାକୁ। ହେଁ, ଏଠିକି ଆସିଥିଲ? ହଁ, ଆସୁଛନ୍ତି। ୟେସ୍, ନଳକୂଅ ବ୍ୟବସ୍ଥା ହେଇଗଲାଣି।
ଏ ରଣପୁର ରଜା ବାଣପୁର ରଜା ସାଙ୍ଗରେ ଯୁଦ୍ଧ କରିବାକୁ ଯିବା ସମୟ ଭିତରେ, ସେଇ ସମୟରେ ସେ ରଣପୁର ରଜା ହାରିକି ଯାଇଥିଲା। ଯିବା ସମୟ ଭିତରେ ସେ କହିଥିଲା ଯେ ଆଉ ଇଏ ବୁଢୀ ରୂପରେ ଦେଖା ଦେଇଥିଲା।
ଆଚ୍ଛା।
ବୁଢୀ ରୂପରେ ଦେଖା ଦବା ଭିତରେ ସେ କହିଥିଲା ଯେ ଆରେ ପୁଅ, ତୁ କୁଆ ଯାଇଥିଲୁ କିରେ? ନା, ମୁଁ ଯୁଆଡ଼େ ଯାଇଥିଲି, ଆଉ କ'ଣ କରିବି ଲୋ ମା, ଆଉ ହାରିକି ଯାଉଛି ଆଉ। ନା, ହଁ, ତୁ ଯୁଆଡ଼େ ଯାଇଥିଲୁ ମୁଁ ଜାଣିଛି। ନା, ହଉ, ତୁ ମୁଁ ଜିତିବି କେମିତି? ଯେ ତୁ ଜିତିବୁ, ଏଠି ଟିକେ ଭୁଲ ରହିଲା। ସେ ହାରିକି ଯିବା ଭିତରେ ଇଏ ତ ବୁଢୀ ରୂପରେ ଦେଖା ଦେଇଛି। ସେ ସେଇଠି କହିଛି ଯେ ଆଉ ତୁ ଯାଉଛୁ ଗାଁ ରାଜ୍ୟକୁ, ତୁ ରଣପୁର ରାଜ୍ୟକୁ, ଯୋଉଦିନ ଆଶ୍ଚର୍ଯ୍ୟ କଥା ଦେଖିବୁ ସେଇଦିନ ତୁ ଆଉ ଥରେ ଯିବୁ ଯୁଦ୍ଧ କରିବା ପାଇଁ।
ଯୁଦ୍ଧ କରିବାକୁ,
ଯୁଦ୍ଧ କରିବା ପାଇଁ ଗଲେ ସେଇଦିନ ତୁ ଜିତିବୁ।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇଟା ରଣପୁରଠୁ ପାଖାପାଖି 20 କିଲୋମିଟର ପ୍ଲସ୍ ହବନି ରଣପୁରଠୁ? ନା, 20-25 କିଲୋମିଟର ରଣପୁରଠୁ ଡିଷ୍ଟାନ୍ସ ହେଲେ ବି ଆଉ ଏଠି ପୁରା ଇଲେକ୍ଟ୍ରିସିଟି ବହୁତ ବଢ଼ିଆ ଆସିଛି। ରୋଡ଼ ଇନଫ୍ରାଷ୍ଟ୍ରକ୍ଚରଟା ବି ବହୁତ ବଢ଼ିଆ ଅଛି। ଅଳ୍ପ ହାଲକା ଆପଣଙ୍କୁ ଅଫ୍ ରୋଡ଼ ପଡ଼ିବ 1 କିଲୋମିଟର ସେଇ ମେନ୍ ରୋଡ଼ରୁ ଏଇ ଜାଗାକୁ ଆସିବା ପାଇଁ। ସେ ରାସ୍ତା ବି ଏବେ ଚାଲିଛି କାମ। କିନ୍ତୁ ମାନେ କନେକ୍ଟିଭିଟି ମସ୍ତ, ଇଲେକ୍ଟ୍ରିସିଟି ବି ବଢ଼ିଆ ଅଛି। ଆଉ ସେଇଥିଲାଗି ଏ ଜାଗାଟା ବର୍ତ୍ତମାନ ଗୋଟେ କାଇଣ୍ଡ ଅଫ୍ ହଟ୍ ଫେଭରିଟ୍ ଲୋକମାନଙ୍କ ପାଇଁ, ପିକନିକ୍ କରିବା ପାଇଁ ଏଇ ଜାଗାରେ।
ଆମ ରଣପୁର ରଜା ଜିତିକିରି ଜିତିକି ଆସିବା ଭିତରେ ସେ ଦିନ କହିଲା, ଆରେ ମା, ଏଇଠି ତ ସେ ବୁଢୀଟା ଦେଖା ଦେଇଥିଲା, ସେ ବୁଢୀଟା କୋଉଠି ରହିଲା?
ଜିତିକି ଆସିଲେ।
ସିଏ ପୁଣି ବୁଢୀଟା ନଇଁ ନଇକିରି ଗୋଟେ ମଇଳା ଲୁଗା ପିନ୍ଧିକିରି ଗୋଟେ ଇଏ କରିକିରି, ମାନେ କାଠି ଇଏ ଟୁଙ୍ଗା ଖୋଳିବା ବିଷୟରେ ଦେଖାଯାଇଛି। ସେଠୁ କହିଲା କି ପୁଅ, କଣ ଜିତିଗଲ? ନା, ହଁ ହଁ, ଜିତିଗଲି। ଆଚ୍ଛା, ତୁ ଏଠି ରହିକିରି ମାଳ ଭିତରେ, ଜଙ୍ଗଲ ଭିତରେ କାହିଁ ରହିଛୁ? ମୋର ସୈନ୍ୟ ସାମନ୍ତ ଅଛନ୍ତି, ତତେ ଇଏ କରିବେ, ମାନେ ସେବା ଯତ୍ନ କରିକି ଲୁଗାପଟା ଭଲ ଦେବେ। ନା, ଆରେ ପୁଅ, ମୁଁ ଯଦି ଯିବି ତୋ ଘରକୁ, ତାହେଲେ ଇଏ ଅଞ୍ଚଳରେ ଯେତେ ଲୋକ ଅଛନ୍ତି ସବୁ ବାଘ ଖାଇଯିବ।
ଓହୋ। ସୋ ଭାଇ, ଯଜ୍ଞ କୁଣ୍ଡର ଅବସ୍ଥା, 12 ବାଜିଗଲାଣି। ହେଁ, ଏ ମତେ ଲାଗୁଛି ଏ ଯୋଉ ଇଏ ଲକଡାଉନ ଲାଗି କୋଉଠି ଲାଇନ୍ ନାହିଁ। ଏ ଭାଇ, ଏ ଲକଡାଉନ ଲାଗି ଏଇ ଯୋଉ ଏଇ ଯଜ୍ଞ କୁଣ୍ଡ ବ୍ୟବହାର ହଉନି, ତେଣୁ ଇଏ ଗଲାଣି ପୁରା। ବଟ୍ ସିମେଣ୍ଟ ସବୁ ଗଦା ହେଇଛି, ତେଣୁ I M sure ଏଇ ଜାଗାରେ କନଷ୍ଟ୍ରକ୍ସନ କାମ ଏବେ ଷ୍ଟାର୍ଟ ହେଇଯିବ। ବାह!
ଆଚ୍ଛା, ତୁ କେମିତି ଯିବୁ? ନା, ମୁଁ ଯଦି ଯିବି ତୋ ଘରକୁ 16 ଦିନ ପାଇଁକି ଯିବି। ଗୋଟେ 16 ହାତରେ କାଠି ଦବୁ, 16 ଯୋଡ଼ା ଲୁଗା ପିନ୍ଧେଇବୁ, 16 ଜଣ କାଠିଆ ଦେବୁ। 16 ଦିନ ପାଇଁକି ଦ୍ୱିତୀୟ ଓଷା ଦିନ ଠାରୁ ଦଶହରା ପର୍ଯ୍ୟନ୍ତ ସେ 16 ଦିନ ପାଇଁକି ଯିବ। ସେ ଦଶହରା କାଠି ଯିବ। ସେଦିନ ଗଲେ ସେଠି ଦଶହରା ପର୍ଯ୍ୟନ୍ତ 16 ଦିନ ପାଇଁକି 16ଟା ବଳି ଖାଇବ ଏବଂ 16 ଦିନ ସେଠି ରହିବ।
ତାପରେ ଫେରିବ।
ଯୋଉ 16 ଦିନ ପର୍ଯ୍ୟନ୍ତ ଏଠୁ ଯିବ, ସେ 16 ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳରେ କେହି ହେଲେ ମାନେ ଇଏ କରିବେନି, ଗାଈ ଛେଳି ମେଣ୍ଢା କିଛି ଛାଡ଼ିବେନି। ଆଜି ପର୍ଯ୍ୟନ୍ତ ସେଗୁଡ଼ା ହଁ, ଦ୍ୱିତୀୟ ଓଷା ଦିନ ଠାରୁ ଦଶହରା ପର୍ଯ୍ୟନ୍ତ ଏ ଅଞ୍ଚଳରେ କେବେ ହେଲେ ଗାଈ ଛେଳି ଛାଡ଼ିବେନି।
ଆଜି ପର୍ଯ୍ୟନ୍ତ ବି ସେ ବିଶ୍ୱାସ ଅଛି?
କହିବେ କ'ଣ ନା ଠାକୁରାଣୀ ଯାଇଛି ହେରି ଖିଲାମୁଣ୍ଡା ଯେତେବେଳେ ଆମେ ଅଞ୍ଚଳରେ କେବେ ହେଲେ ଛେଳି ଗାଈ ଜଗିବ କିଏ?
ଛାଡ଼ିବନି, ଜଗିବ କିଏ ଆଉ ନାଇଁ? ସୋ ବିଶ୍ୱାସ, ଅନ୍ଧବିଶ୍ୱାସ, ସୁପରଷ୍ଟିସନ, ଆପଣ ଯାହା ବି ଭାବନ୍ତୁ, କିନ୍ତୁ ଏସବୁ ସତ୍ତ୍ୱେ ବି ଦୀର୍ଘ ଦିନ ଧରି ଖିଲାମୁଣ୍ଡା ପୀଠ ମାନେ ପାଇଁ ଲୋକମାନଙ୍କର ବିଶ୍ୱାସ ଆଜି ବି ଅତୁଟ ରହିଛି। ସେଇଥିଲାଗି ବହୁତ ପରିମାଣରେ ଲୋକ ଏଇ ଜାଗାକୁ ଆସନ୍ତି, ମାନସିକ ରଖିକି ହଉ, ପିକନିକ୍ କରିବା ପାଇଁ ହଉ। ଜଙ୍ଗଲ ଭିତରେ ଯେହେତୁ ଆମ ଭଳିଆ ଟୋକା ଟୋକାଳିଆ ଲୋକ ପିକନିକ୍ କରିବା ପାଇଁ ଆସନ୍ତି, କିନ୍ତୁ ବହୁତ ଲୋକ ଆସନ୍ତି ଯେଉଁମାନଙ୍କର ମାନସିକ ପୂରଣ ହୁଏ। ସୋ ଏଇସବୁ କିମ୍ବଦନ୍ତୀ ଭିତରେ ଜାଗାଟି କିନ୍ତୁ ବହୁତ ବଢ଼ିଆ। ଆପଣ ଯଦି ଭଗବତ ବିଶ୍ୱାସୀ ତେବେ ବି ଆସିପାରନ୍ତି। ନାଇଁ ଆପଣ ଯଦି ନେଚର ପୁରା ପ୍ରକୃତି କୋଳରେ କିଛି କ୍ୱାଲିଟି ଟାଇମ୍ ବିତେଇବାକୁ ଚାହାନ୍ତି, ତେବେ ବି ଆପଣ ଏ ଜାଗାକୁ ଆସିପାରନ୍ତି। ଦି ଜଣ ଜାଗା ପାଇଁ ଜାଗାଟା ପ୍ରକୃଷ୍ଟ, ଅତି ପ୍ରକୃଷ୍ଟ। ସୋ ଏବେ ଏ ପୀଠରୁ ବିଦାୟ ନେବା, ଏ ଜାଗାରୁ ବିଦାୟ ନେବା। ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ୟା ପରେ ଆହୁରି ଗୋଟେ ଚମତ୍କାର ଜାଗା ଯିବା। ଯେହେତୁ ଗୋଟାଏ ଲଟ୍ରେ ଚାଲିଛି, ଆମେ ପୁରା ଆଜି ବାହାରିଛେ, ଦିନଟା ଆଗ ପୁରା ଆଜି ଘାଣ୍ଟିକି ବୁଲିବା। So requesting you to subscribe to my YouTube channel, ଆଉ ବେଲ୍ ଆଇକନ୍ଟା ଟିକେ ଦବାଉଥିବେ, ଆଉ ଟିକେ କମେଣ୍ଟ ଆଉ ଲାଇକ୍ କରନ୍ତୁ, ସୋ that ଟିକେ ଆଉ ଟିକେ ମୋରାଲ ହାଇ ହବ। So till then, stay tuned, take care, bye bye, and it's I and my team bidding adieu from Khilamunda.